ମରଣଯନ୍ତା ପାଲଟିଛି କଟକ କାଳିଆବୁଦା-ପୋତାପୋଖରୀ ରାସ୍ତା। ଜାଇକା କାମ ପାଇଁ ତିନି ଚାରୋଟି ସ୍ଥାନରେ ବଡ ବଡ ଗାତ ଖୋଳାଯାଇ ରାସ୍ତା ଅବରୋଧ କରାଯାଇଛି। ଦିନରେ ଲୋକେ କଷ୍ଟମଷ୍ଟେ ଯିବା ଆସିବା କରୁଥିଲେ ବି ରାତିରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
ଏ ହେଉଛି କାଳିଆବୁଦାରୁ ପୋତାପୋଖରୀ ପର୍ଯ୍ୟନ୍ତ ରାସ୍ତା। ରାସ୍ତାକୁ ଏବେ 4 ଲେନ୍ ବିଶିଷ୍ଟ କରାଯାଉଛି। ତେବେ ଜାଇକାର କାମ ଯୋଗୁଁ ରାସ୍ତା ଏବେ ହୋଇଯାଇଛି ବିପଦ ସଂକୁଳ। ତିନି ଚାରୋଟି ସ୍ଥାନରେ ଜାଇକା ଗାତ ଖୋଳି କାମ କରୁଛି। ଫଳରେ ସାଧାରଣ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନରେ ତ ଲୋକେ କଷ୍ଟମଷ୍ଟେ ଯିବା ଆସିବା କରୁଛନ୍ତି, ହେଲେ ରାତିରେ ଯିବା ମୁସ୍କିଲ ହୋଇପଡୁଛି। ଅନେକ ବ୍ୟକ୍ତି ଏଥିରେ ପଡ଼ି ଆହତ ହେବାର ବି ନଜିର ରହିଛି। ଏହାସହ ପାରାଦୀପ ଆଡ଼କୁ ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡୁଥିବାରୁ ରାସ୍ତାର ଗୁରୁତ୍ୱକୁ ବୁଝି ଜାଇକା ଶୀଘ୍ର କାମ ସାରିବାକୁ ଦାବି ହୋଇଛି।
ଏବେ ଜାଇକା ଏମିତି ଭାବରେ ଖୋଳିକି ତାକୁ ରଖିଛି ଯେ ମାନେ ଗୋଟେ ଲୋକ ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତା ନାହିଁ ଏଥିରେ। ଆଗକୁ ବର୍ଷା ଦିନ ଆସୁଛି, ରାସ୍ତା ପୁରା ମାନେ ଖୋଳା ହେଇଯାଇଛି। ଦୁଇ ଚକିଆ ଯାନ ବ୍ୟତୀତ ଆଉ କୌଣସି ଯାନ ଯିବା ପାଇଁ ପ୍ରବେଶ ନାହିଁ ଏ ପଥରେ।
ଜାଇକା ପାଇଁ ଲୋକମାନେ ବହୁତ ବିପଦର ସାମ୍ନା କରୁଛନ୍ତି। ଛୋଟ ଛୁଆ, ବଡ଼ ଲୋକ, ବୃଦ୍ଧା ବ୍ୟକ୍ତି ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା କି ଅସୁବିଧା ହେଉଛି। ପାଖରେ ବି ହସ୍ପିଟାଲ ଅଛି, ହସ୍ପିଟାଲକୁ ଲୋକ ବି ଯାଇପାରୁନାହାନ୍ତି, ବହୁତ ସମ୍ମୁଖୀନ କରୁଛନ୍ତି। ବଡ଼ ଯାନ ବି ଯାଇପାରୁନାହିଁ, ତା ସହିତ ଛୋଟ ଗାଡ଼ି ବି ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଦୀର୍ଘ ଦିନ ଧରି ଜାଇକା ପକ୍ଷରୁ ଏଭଳି ରାସ୍ତା ଖୋଳି ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। ତେବେ କାମ ପ୍ରାୟ ସରିଗଲାଣି, କେବଳ ଲେବ୍ଲିଂ କାମ ବାକି ରହିଛି, ଯାହାକୁ ଖୁବ୍‌ଶିଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜାଇକାର ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ସେ କାମଟା ସମ୍ପୂର୍ଣ୍ଣ ସରିଅଛି। ବର୍ତ୍ତମାନ କାଲିଠୁ ସେଟା ଆପଣଙ୍କର କାଲିଠାରୁ ଆପଣଙ୍କର ଯେଉଁ ଫୋର୍ ଲେନ୍ ରୋଡ଼ କାର୍ଯ୍ୟକ୍ରମ କରିବାର ମାନେ ବ୍ୟବସ୍ଥା କରାଯିବ। ସେ ରୋଡ଼ର ସମ୍ପୂର୍ଣ୍ଣ କାମ ସରିଗଲାଣି, ଖାଲି ରୋଡ଼କୁ ଆମେ ଫିଲ୍ଅପ୍ କରିକି ଆମେ ଆପଣଙ୍କର କାଲିଠୁ ଆପଣଙ୍କ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଆଲାଉ କରିନେବୁ।
ସାରା ସହରରେ ବିଭିନ୍ନ ସ୍ଥାନରେ ହେଉଥିବା ଜାଇକା କାମର 80% କାମ ସରିଗଲାଣି ବୋଲି ବିଭାଗୀୟ ଯନ୍ତ୍ରୀ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।